ଜୟ ଜଗନ୍ନାଥ ଭାଇମାନେ। ଆଉ ବହୁତ ଦିନ ହେଲାଣି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଭିଡ଼ିଓ ଆସୁନି, କାରଣ ସେ ଚ୍ୟାନେଲ୍ ବହୁତ ସାରା ପ୍ରୋବ୍ଲେମ୍ ହିଁ କ୍ରିଏଟ୍ ହେଲାଣି। ତ ସେଇ ପ୍ରୋବ୍ଲେମ୍ କ୍ରିଏଟ୍ର ସଲ୍ଭ କରି କରିକା ଆଜି ମୋର ଏଇ ଅବସ୍ଥା। ତ ମୁଁ ଯେଉଁଠି ଲୋଫି ସଙ୍ଗ ଛାଡ଼େ, ସେଠି ସବୁ ଯେତିକି ସଙ୍ଗ ଛାଡ଼ିଛି, ସବୁ ରିୟୁଜ୍ କଣ୍ଟେଣ୍ଟ ହିଁ ବାଜିଯାଇଛି, ମାନେ କପିରାଇଟ୍ କ୍ଲେମ୍। ତ ୟୁଟ୍ୟୁବ୍ ବାଲା ମୋତେ କାଲି ଜିମେଲ୍ରେ ମେସେଜ୍ କରିଥିଲେ, ତ ତୁମ ଫେସ୍ର, ତୁମ ଭଏସ୍ର ନିଜ କଣ୍ଟେଣ୍ଟ ହିଁ ଛାଡ଼, ନହେଲେ ତୁମ ID suspend ହେଇଯିବ। ତ ସେଇ ଡରରେ ମୁଁ କହିଲି ଭାଇମାନଙ୍କୁ ବି ଜଣେଇଦିଏ। ମାନେ ବହୁତ ଜଣ ଭାଇମାନେ ବି ମୋତେ କମେଣ୍ଟ କଲେଣି, ଭାଇ ତୁମ ଲୋଫି ଭିଡ଼ିଓ କ'ଣ ପାଇଁ ଆସୁନି? ଆଉ ଲୋଫି ଭିଡ଼ିଓ ଏତେ ସାରା ଭଲ ପାଇବା ଦେଲେ, ସେଇଥିପାଇଁ ମୋତେ ଧନ୍ୟବାଦ। ଏମିତି ବି ଭଲ ପାଇବା ଆଗକୁ ବି ଦେଇ ଚାଲନ୍ତୁ, କାରଣ ଆଜିଠୁ ଆଉ ଲୋଫି ଭିଡ଼ିଓ ମୁଁ ଛାଡ଼ି ପାରିବି ନାହିଁ, କାରଣ ଚ୍ୟାନେଲକୁ ବଞ୍ଚାଇବାର ଅଛି, ନହେଲେ ସସ୍ପେଣ୍ଡ ହେଇଗଲେ ଏତେ ସାରା ମେହନତ, ଏତେ ସାରା ପରିଶ୍ରମ ସବୁ ପାଣିରେ ମରିଯିବ। ଆଉ ବର୍ଷା ବି ହେଲାଣି, ତ ଭାବୁଛି ସବୁ ସାରିକି କହିଦେଉଛି। ହଁ, ଆଉ ଗୋଟେ ଆମେ ଆଉ ଗୋଟେ ଚ୍ୟାନେଲ୍ ବି କ୍ରିଏଟ୍ କରୁଛୁ ବା ଉଡ଼ି ଟୁ ବ୍ରଦର୍ସ। ସେଇଠି ଆମର ଡେଲି କମେଡ଼ି, ଓଡ଼ିଆର କମେଡ଼ି ଭିଡ଼ିଓ ଛାଡ଼ୁଛୁ। ତ ମୁଁ ସେଇଟା ହିଁ ଯାଉଛି, ଏଥର ନୂଆ କଣ୍ଟେଣ୍ଟ ଏଇଠି ହିଁ ପୋଷ୍ଟ କରିବି, ଆଉ ଲୋଫି ଭିଡ଼ିଓ ଯେତିକି ଅଛି ସବୁ ଡିଲେଟ୍ ମାରିଦେବି। ତ ଦୁଃଖ ବି ଲାଗୁଛି, କାରଣ ଏତେ ସାରା ପରିଶ୍ରମ କରି ସାରିକି, ପରିଶ୍ରମ କ'ଣ, ଲୋଫି ଭିଡ଼ିଓ କ୍ରିଏଟ୍ କରିକି ପୋଷ୍ଟ କରିକି ଆପଣମାନଙ୍କୁ ଶୁଣଉଥିଲି, ଆପଣ ଆଉ ଗୋଟାରେ ଏତେ ସାରା ଭଲ ପାଇବା ଦେଲେ ଏଇ ବର୍ଷ ଭିତରେ ସେ ଚ୍ୟାନେଲକୁ, ମୋତେ ଇଚ୍ଛା ହେଉନି ମାନେ ସେ ସଙ୍ଗରା ସବୁ ଡିଲେଟ୍ ମାରିତେ। କ'ଣ କରିବା, ଚ୍ୟାନେଲକୁ ବଞ୍ଚାଇବା ପାଇଁ ବାଧ୍ୟ ସେ ଭିଡ଼ିଓକୁ ଡିଲେଟ୍ ମାରିବା। ଆଉ କ'ଣ କହିବି ଆଉ? ହଁ, ଆଉ ଗୋଟେ, ଆଉ ଡେଲି ଏଇ ଚ୍ୟାନେଲରେ ଆଜିଠୁ ବା କାଲିଠୁ ମୋର ଡେଲି ବ୍ଲଗ୍ ହିଁ ପୋଷ୍ଟ କରିବି। ଆମେ ଯେଉଁ କମେଡ଼ି ଭିଡ଼ିଓ ବି ବନାଉଛୁ ଯେଉଁ ଚ୍ୟାନେଲରେ, ତାର BTS video ଏଇଠି ହିଁ ଅପଲୋଡ଼ କରିବି। ତ ମୁଁ ଆଶା କରୁଛି ଯେମିତି ଲୋଫି ଭିଡ଼ିଓକୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଏଇ ଚ୍ୟାନେଲରେ ବି ଭଲ ପାଇବା ଦେବେ। ତ ନମସ୍କାର, ଜୟ ଜଗନ୍ନାଥ।